ହାଇ ସାଙ୍ଗମାନେ, good morning all of you, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଭାବରେ ଥିବେ। କାମ ବ୍ୟସ୍ତ ତ ବ୍ଲଗ୍ ଜମା ଆସିପାରୁନି। ଏଠି ସକାଳୁ ସକାଳୁ ଶୋଇଥିଲି, ଭଣଜା ଫୋନ୍ କଲା, ମାମା ଯିବି ବୁଲିବାକୁ। ହାଇ କହିଦେ ସାଙ୍ଗମାନଙ୍କୁ, ହାଇ କହିଦେ, ହାଇ କହିଦେ, ଟିକେ ହାଇ କହିଦେ। କହିବୁନୁ କାହିଁକି ଲୋ? ରାଗିଛୁ? ରାଗିଛୁ? ଟିକେ ହାଇ କହିଦେ, ହାଇ କହିଦେ। କହିବୁନୁ? ବାବା ବାବା କହିଦିଅ, ହାଇ କହିଦିଅ, ହାତ ହଲେଇ ଦଉନୁ, ଟାଟା କରିଦେ, ହାଇ କହିଦେ, ଏମିତି ହାଇ କହିଦେ। ଆଉ ଚାଲ ଯିବା, ଆଇବାକୁ ଯିବା। ଚલો ଚାଲେ, ହାଇ ଡେକ୍, ହାଇ ଡେକ୍। ଚାଲେ କୁଆଡ଼େ ବୋଲ। I କୁଆଡ଼େ ହେଲା? ଆରେ I ଆଡ଼େ ବା। କ'ଣ ଖାଇବୁ ଦେଖିଲୁ? କ'ଣ ଖାଇବୁ? କ'ଣ ଅଛି ଖାଇବୁ କହ, କ'ଣ ଖାଇବୁ କହ। ଏଠି କେକ୍ ଅଛି, ଏଠି କେକ୍ ଅଛି ହେଲା। କେକ୍ ଖାଇବୁ ନା ବିସ୍କେଟ୍ ଖାଇବୁ?
କ'ଣ ଖାଇବୁ ବାବା? କୋଉ ବିସ୍କୁଟ ଖାଇବୁ?
ଚଢ଼ିବୁ ଗୁଗୁ? ଚିକେନ୍ ଏଠିରେ ମଟନ୍ ଅଛି, ଚିକେନ୍ ଅଛି, ମାଛ, ଯାହା ଗୋଟା ହବ ଆଉ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଡାଲମା ହବ ଆଜି, ଚିଙ୍ଗୁଡ଼ି ଡାଲମା କରିବା ଆଉ।
କାଖ ହେଇଯା।
ଚିକେନ ଏଠି।
ଚିକେନ୍ ଏଇଠି, ଚିକେନ୍, ମଟନ ଏଇଠି, ମାଛ। କ'ଣ ଖାଇବୁ କହ, କ'ଣ ଖାଇବୁ ଆଜି କହ। ନା ନା, ବିସ୍କେଟ୍, କେକ୍ ନା ପାଉରୁଟି ଖାଇବୁ? ଏଠି ପାଉରୁଟି ଅଛି, ଖାଇବୁ? ହଁ, ଚିକେନ୍ ଭାଜିଟା ଖାଇବ? ଚିକେନ୍ ଭଜା ଖାଇବୁ? ମୋ ସାଙ୍ଗ ମୋ ପାଖକୁ ପଳେଇ ଆସିଛି। ଆରେ କାମକୁ ଯାଇନୁ?
ଆଜି ଗଲେନି, ମାଲିକ କହିଲା ପାଗ ମେଲେଇଲେ କାମ ହବ।
ଯଦି ବର୍ଷା
ଚମକି ଗଲି, ମାଲିକ ଯୋଉ କହିଲା କୁଆଡେ କୁଆଡେ କିଏ ବତେଇଛି।
ଯଦି ବର୍ଷା ହେଇଥିଲା, ମାଲିକ ତ ଆଗ କହିଲା ବର୍ଷା 2 ଦିନ ଆମ ସେ ଆମ ଭିତରେ କାମ ଥିଲା ବି, ବ୍ୟସ୍ତ ଥିଲା, ବ୍ଲଗ୍ ବି ଆସିନଥିଲା।
ଲେଡିଜ ଗୋଟେ କେମିତି ଇଏ କରୁଛନ୍ତି।
କାମ କରୁଥିଲେ ଗୋଟେ କାମ। ଯଦି ବର୍ଷା, କାନ୍ଥ ଓଦା ଅଛି, ମାଲିକ କହିଲା ଏବେ ହେଇପାରିବନି, ପାଗ ଗୋଟେ ଖରା ଖାଇଲା ପରେ କାନ୍ଥରେ ୱାଲ୍ କଲର୍ ଦିଆହବ। ଆଉ ଯଦି କଲର୍ ଦାମ 18,000 19,000 ପଡ଼ିଯାଉଛି, ଲଙ୍ଗ୍ ଲାଇଫ୍ 15ଟା
ନା। ପ୍ଲାଷ୍ଟର ହେଇଛି, ହେଇନି ବୋଲି କହୁଥିଲି ନା, ପ୍ଲାଷ୍ଟର ହେଇଛି ହେଲା।
ଆଉ ସାଙ୍ଗ ପଳେଇ ଆସିଛି ମୋର ବୁଲିବାକୁ। ଆଉ ବୁଲିବାକୁ ଆସିଲି।
ଆସିଲି ଏଇଠି ଆଉ କ'ଣ।
କେତେ ଦିନ ପରେ, କେତେ ଦିନ ପରେ ବ୍ଲଗ୍ରେ ଆସିଲେ? 4 ଦିନ ପରେ।
4 ଦିନ ପରେ। ମୁଁ ତ ଆସିନଥିଲି ଉପରକୁ ଜମା ଆଉ।
4ଟା ବେଳେ ଯିବା ମାର୍କେଟ ଟିକେ ଯିବା।
ବର୍ଷା ପକେଇଲା ଆଉ।
ହଉ ହଉ, 4ଟା ବେଳେ ମାର୍କେଟ ଟିକେ ଯିବା ଆଉ।
ନୂଆ ବର୍ଷ ଗିଫ୍ଟ।
ଗୁଗୁ ତ ଆସିକି ପଳେଇଲା ଆଉ। ଭୋକ ପ୍ରବଳ, ଯିବା ଖାଇବା। ଭୋକ ଭୋକ, କ'ଣ ହେଇଛି ରୋଷେଇ? ହଁ, ବାଢ଼ୁନୁ ଖାଇବା। କ'ଣ ରୋଷେଇ କରୁଛୁ? ମାଛ କରୁଛୁ? ମଟନ ମଟନ ମୁଁ ଖାଇନି ତୁ। ହଉ, ଚିକେନ୍ ଅଧେ ଖାଇଦା। ହଁ, କିଏ ଖାଇବ? ଗନ୍ଧ ହୁଏ ଖାଲି। କ'ଣ ଖାଲି ଶୋଉଛୁ ଯେ? ହଁ, ଖା।
ଆକାଶରେ ସେ ଆକାଶରେ ଶୋଇପଡ଼ିବ ମୋଟେ ଗଲାଣି ସେଠି।
ମୋର ଭାତ ଘାଣ୍ଟ।
ତୁ ମଟନ ଖାଇବୁନି ପୁରା?
ଆଇଟମ୍ ଦେଖିଲ, ମାଛ, ଚିକେନ, ମଟନ ଦେଖିଲ, ଚିକେନଟା ହେଇଛି।
ମାଛ ମାଛ କଲି, ମାଂସ କଲି, ମାଛ କରିବି ଫେରେ।
ଆଇଁଷ ମାନେ ଆଇଁଷ ତ ନା ପୁରା ଆଇଁଷ, ଫୁଲ୍ ଆଇଁଷ। ମାଛ ହବ, ଚିକେନ ହବ, ମଟନ ହବ, ଚିଙ୍ଗୁଡ଼ି ହବ, ଯେତେବେଳେ ଆଇଁଷ। ଅଣ୍ଡା ଛାଡ଼ିଦିଅ। ଆଉ ଏତିକି ଖାଇଦା। ଏଠି ଜି ସୋରୁମ୍ ଜି, କ'ଣ କହୁଛୁ? ବାପା ପାଇଁ ଜ୍ୟାକେଟ୍ ଗୋଟେ ଆଣି, ସୁଟ୍ର, ଯେଉଁ ପ୍ଲେନ୍ ବାଲା ସୁଟ୍ର।
ଖାସ ଇଏ।
ଆଣିଦା। ଯାଉଛି ବୁଲିକି ଆସିବି, ଶସ୍ତା ଥିବ ଆଣିବ ନହେଲେ। ତୁ ତୋ ପାଇଁ ଆଣିବି। ବର୍ତ୍ତମାନ ସାଙ୍ଗଟି ଆସି ପହଞ୍ଚି ଯାଇଛି। ସାଙ୍ଗରେ ମୋର ବର୍ତ୍ତମାନ ଯିବୁ ଟିକେ ମାର୍କେଟ ଟିକେ ଯିବୁ, ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ଆଣିବା। ଜ୍ୟାକେଟ୍ ଅବଶ୍ୟ ଅଛି, ଟିକେ ଦେଖିବା ନ୍ୟୁ ଅପଡ଼େଟ୍ କ'ଣ ହେଇଛି। ତ ସବୁବେଳେ V2 କିଣା ହେଉଛି, V2 ଏଇନା ଯିବାର ନାହିଁ। ଯେ ଯିବି ମାର୍କେଟ ବିଲ୍ଡିଂ ସବୁ ସୋରୁମ୍ ବୁଲିବି, ଯଦି ପସନ୍ଦ ହେଲା ଆଣିବି, ନହେଲେ ଲାଷ୍ଟକୁ V2 ଯିବି।
ବିଟି ଭଲ ଭଲ କଲେକ୍ସନ୍ ଆଇଛି ଏଥର। ଏଇଠି ବି ଯିବି ଲାଷ୍ଟକୁ, ଦେଖିବା କ'ଣ ହେଉଛି। ଆଗେ କିଣି ସାରିଲା ପରେ ସେଟା ବି ବ୍ଲଗ୍ କରିବା। ଦେଖିବା, ସାଙ୍ଗ ତ ଧୁଆ ଦେଇ ବାହାରିଛି। ବେଶ ନାଗ, ଫେସ୍ ୱାସ୍ ହେଉଛି ନା ଫେସିଆଲ୍ ହେଉଛୁ? ଫେସ୍ ୱାସ୍ ନା ଫେସିଆଲ୍ ହେଉଛୁ? ଆଉ ଦେଖିବା, ଆସି ପହଞ୍ଚି ଯାଇଛୁ। ସପିଂ ଚାଲିଛି, ଚଏସ୍ କିଛି ହେଇନି। V2 ଆଜି ସବୁ ଭଲ ଲାଗୁଛି, କେଉଁଟା ନେବି ଜାଣିପାରୁନି। ଜ୍ୟାକେଟଟା ଭଲ ଲାଗୁଛି, କିନ୍ତୁ କଷ୍ଟ ଅଧିକ ହେଇଯାଉଛି। ଆଉ ମୋ ସାଙ୍ଗ, କଷ୍ଟଟା ଅଧିକ ହେଇଯାଉନି? ଇଏ ଗୋଟେ ହଁ ତ ବାପା ପାଇଁ, ରକି ପାଇଁ, ମୋ ପାଇଁ ତ ହେଲାନି, ଯେହେତୁ ଅଛି କିନ୍ତୁ ଏତେ ବାଗ ନାହିଁ, କଷ୍ଟଲି ଅଛି। ନେକ୍ସଟ ମନ୍ଥରେ buy one get one free ହେଇଯିବ, ସେଥିପାଇଁ ବୋଉ ପାଇଁ ନେଉଛି। ଏ ଦେଖ, ବୋଉ ପାଇଁ ଦେଖେଇଲୁ। ଏ ଗୋଟେ ଚପଲ ଆଣୁଛି, ରୁମ୍ ଭିତରେ ପିନ୍ଧିବ ଥଣ୍ଡା ଯୋଗୁଁ। ଆଉ ଏ ଜ୍ୟାକେଟଟା ଖୋଲି ଦେଖା ଟିକେ। ଆଉ ସେତିକି ଧର, ଚାଲ। ଆଉ ଘରେ ଆସି ପହଞ୍ଚିଛି, ଦେଖିବା ବୋଉର ରିଆକ୍ସନ୍ କ'ଣ। ଦେଖିବା ବୋଉ କ'ଣ କରୁଛି। ବାବା, ତମେ ଜ୍ୟାକେଟ୍ ଦେଖିଲୁ ଯେ ଏଇନା ଶୀତ ଆର ମାସ ସରିଗଲାଣି ହେଲା। ଜ୍ୟାକେଟ୍ 2000, 3000।
ରହି ଦେଖୁଛି କଣ ଫୋନ୍ ଆଉଛି, କମ୍ପାନୀ କୁଆଡ଼େ ଆଉଛି।
ନା, କମ୍ପାନୀ ଆସିନି। ମୋ ବୋଉ ପାଇଁ ଏଇଟା ଆଣିଛି, ଘରେ ପିନ୍ଧିବ।
କଣ ହବ?
ଘରେ ପିନ୍ଧିବ, ପାଦ ଥଣ୍ଡା ହେଉଛି ନା ଦେଖ।
ବାବୁ କଣ
ଜ୍ୟାକେଟ୍ ଭଲ ନାହିଁ।
ସେ ଯେମିତି କହୁଛନ୍ତି ସେମିତି କରୁଛି।
ଅଛି ଏଇଟା। କ'ଣ ମୁଁ କ'ଣ କହୁଛି, କ'ଣ ଶୁଣୁଛି କହିଲୁ?
ତୁ ଏଇ ବେପାର କରିବାକୁ ଯାଉଛୁ।
ଗଳେଇ ଠିଆ।
ଲାଜ ମାଡ଼ିବ।
ଲାଜ ମାଡ଼ିବ।
ଭାଲୁ ଭଳିଆ ହେଇଛି।
ମୋ ବୋଉର ବା ବଢ଼ିଆ ଲାଗୁନି?
ମୋ ବାବା ମାରି ଆଇଲି, ମୁଁ ପିନ୍ଧିବିନି କିଛି।
କ'ଣ ହେଲା ଯେ? ତାକୁ ବାପା ପାଇଁ ଆଣିବି, ବ୍ୟସ୍ତ କାଇଁ ହଉଛେ?
ସିଏ କଣ ହେଇଛି?
ତୋ ପାଇଁ ଯିବା ଆସିବା ନାହିଁ।
ଆଉ ମୋର ଅଛି ସେ ଗୋଟେ।
ନା, ତ ଝିଅକୁ ଦେଇଦେ, ଝିଅ ଦେଇଦେ ତ 500 ଟଙ୍କା। 500 ଟଙ୍କା ଦେଇଦବ, 500 ଟଙ୍କା ଅଫର୍ ଦେଲେ 500 ଟଙ୍କା ଦେଇଦବ।
ସେ ଲୋକଟା କାହା କହୁନି, ତାକୁ ବି ଆଣୁନି, ମୋ ବି
ମୁଁ ନେବୁ 3 ଟଙ୍କା କୋଉଠି ଆଣି? ଆରେ ବାପା ମା, 3000 ଟଙ୍କା ଏଇନା ପଡ଼ିବ। 3 ଟଙ୍କା ସେଟା ଆର ମାସରେ ଅଫର୍ ଚାଲିବ। କହିଲା ଭାଇ, ଆର ମାସ 20 ତାରିଖ ଷ୍ଟାର୍ଟ ହବ। ନାଇଁ ବୋଉ, ଠିକ୍ ହବ।
ସେ କଣ ଫେରେ?
ପୁରା ଷ୍ଟଲ୍ଟା, ସାର୍ ଗୋଟେ ଷ୍ଟଲ୍ ଗୋଟେ।
ଏବେ କୁଆଡ଼େ ଗଲେ? ତୁ ବି ଆକୁ ଆଣିଦେଲୁ ଯେ ଇଏ ବେପାର କରୁଛ, ବେକାରିଆ ବେପାର କରୁଛନ୍ତି, ପଇସା ଟଙ୍କା ଖାଲି ବର୍ବାଦ କରୁଛି।
ଏ କଣ ଏମିତି ହଉଛି ଯେ? ତମେ ଏମିତି ତମ ପାଇଁ ଆଣିବିନି କହିଲି? ତମେ ଏମିତି ଆସୁନି।
ହଉଛି।
ଆରେ ତମେ ତ କହିଲେ ଆଣିବା ଆର ମାସରେ।
ଆକୁ କହୁଛି କାଇଁ ଆଣୁଥିଲ ଯେ?
ଭଲ ଲାଗୁନି?
ଭଲ ଲାଗୁନି, ତୁ ଖାଲି ପଇସା ବର୍ବାଦ କରୁଛୁ।
ଏଇଟା ଗାଁକୁ ପିନ୍ଧିଛୁ, ଏଇଟା ଯିବା ଆସିବା ପାଇଁ ଆଣିଛି, ଆଉ ପକେଇ ଯିବୁ। ଆଉ ଏଇଟା ଗୋଟେ ହେଇଛି ନେବୁ।
ଭଲ ଲାଗୁଛି, ହେଲେ କଣ ହବ?
ତତେ କ'ଣ କହିଲି?
ମୁଁ ପିନ୍ଧିବି।
ଏଇଟା ଘରେ ପିନ୍ଧିବୁ, ଘରେ ରୋଷେଇ ବାସ କରିବୁ, ଚାଲିକି ଯିବୁ, ଚାଲିକି ଆସିବୁ।
ରୋଷେଇ କରିବି ଚପଲ ପିନ୍ଧିକି ଛୁଆଁ ହବନି।
ଏଇଟା ହୋମ୍ ଚପଲ, ଏଇଟା ହୋମ୍ ମାନେ ଘର ଭିତରେ ପିନ୍ଧାଯାଏ। ଏଇଟା ବାହାରେ ପିନ୍ଧିକି ବୁଲାଯାଏନି। ଏଇଟା ଘର ଭିତରେ ସକ୍ସ ଖୋଲି ପିନ୍ଧି ଚାଲିବୁ, ହେଲା। ସୁଟଟା ପିନ୍ଧ, ଆଉ ସୁଟଟା ଦେଲା ପିନ୍ଧ, ହଉଛି କି?
ମୋର ଗୋଟେ ବିନ୍ଧା ହଉଛି, ମୁଁ ମରୁଛି।
ଏଇଟା ଖୋଲ। ତତେ କହିଲି ମେଡ଼ିକାଲ ଯିବୁ କି ନାହିଁ, କିଛି କହିଲୁନୁ।
ଏଇ ବା ସାଲ ଭଳିଆ ହେଇଛି, ଇଏ ଷ୍ଟଲ କଣ କହୁଛି?
ଏଇଟା ସାଲ।
ଓ, ସେଇଟା ଷ୍ଟଲ।
ହଁ, ସେଟା ଗାଁକୁ ପକେଇବା ପାଇଁ ଯିବା ଆସିବା ପାଇଁ ଆଣିଛି। ଆଉ ପାଣି ଜାଣିଲୁ, ପିନ୍ଧିଲୁ।
ସବୁ ତ ହବନି। ସବୁ କଥା ହବନି।
ମୋ ବୋଉକୁ ଦେଖିଲେ ମୋ ବୋଉ
ହବ, ସେଟା ହବନି।
ଆ ତୁ ଆଗେ ଗଳଉନୁ, ବାପା ଏମିତି କୁହନ୍ତି ହବନି। ଏ ଲୁଗା ବଢିଆ ଲାଗୁଛି। ଆଉ ଦାନ୍ତ,
ଇଏ ଗୋଟେ
ଏ ଦାନ୍ତ କଣ ଦେଖାଉଛୁ? ଏ ଭଲ ଲାଗୁଛି ବା।
କାର୍ଟୁନ ଭଳିଆ ଖାଉଛି।
ଆରେ ଭଲ ଲାଗୁଛି, କାର୍ଟୁନ କଣ କହୁଛୁ?
କାର୍ଟୁନ।
ଆରେ ଦାନ୍ତ କାଇଁ କେଲଉଛୁ? ବଢିଆ ଦେଖାଯାଉଛି ବା।
ମୁଁ କାର୍ଟୁନ ଭଳିଆ ଖାଉଛି।
ବଢିଆ ଦେଖାଯାଉଛି, ବଢିଆ ସୁଟର ହେଇଛି। ଦି ପଦକୁ ବଢିଆ ଦେଖାଯିବ, ଗାଁକୁ ପିନ୍ଧୁଛି ପୁରା ଜଳିବୁ।
ଆଉ ବାପା ବ୍ୟାଟେରୀ ସ୍କୁଟି ଆଣିଲେ, ଆଉ ପିନ୍ଧିଛୁ, ବଢ଼ିଆ ଲାଗିବ। ଆଉ ବଢ଼ିଆ ଲାଗୁଛି। ଚାଲିଲୁ।
ଆକୁ ଫେରିଲେ କଣ କହିଲୁ?
ଚପଲ କଣ ଲାଗୁଛି? ଚପଲ କଣ ଲାଗୁଛି?
ଚପଲ ବଢିଆ ଲାଗୁଛି, ବାଲୁ ଭଳିଆ ହେଇଛି।
ବାଲି ଭଳିଆ ହେଇଛି।
ଭଲ ଲାଗୁଛି।
ପାଗେଲି ଯେ ଏମିତି କଣ ହଉଛି, ଖୁଲି ଖୁଲି ହଉଛି, ନ ଦେଖିଲା ଭଳିଆ ହଉଛି।
ପିଲାଙ୍କ ଭଳିଆ, ପିଲାଙ୍କ ଯେମିତି ପିନ୍ଧନ୍ତି ସେଇଭଳିଆ ଲାଗୁଛି।
ହଁ।
ଛୁଆଙ୍କ ଇଏ ନରମ ଖାଲି।
ହଁ।
ଯୋଉ ଡାକ ଆଉ କୋଉଟା କେତେ ଡାକୁ ହବ, ଆଉ କୋଉଟା ଡାକୁ ହବ, ହବନି ନୁହଁ, ବୁଡ଼ି ପଡ଼ିବ, ଗାଧି ପଡ଼ିବ।
ଏବେ ଖୁସି ତ?
ସେ ପୁରା 2000 ଟଙ୍କା ଗଲା ନା ଆଉ।
ସେଟା କଣ ତୁ ପଇସା ଦଉଛୁ? ମୁଁ ଦେବି, ମୁଁ ଆଣିବି।
ବିଲୁ ଜମା ମନ ଦବନି, ମିଛ ଗୁଡ଼ା।
କଣ ହେଲା?
ମିଛ ଖାଲି ଗୋଟେ ରଙ୍ଗ ଦେଖୁଛି।
ବାପାଙ୍କର ଆସନ୍ତି ଦଉନି ନା।
ବାପା ବେଶୀ ରହୁଛି।
ମୁଁ କାହିଁ ଶ୍ରୀଖଣ୍ଡ ଖାଏ ମୁଁ।
ହଁ, ମୁଁ ଯାଉଛି ପରିବା ପାଇଁ।
ହବ ଏଠି ଏତେ ଚଉଡ଼ା ତୁ ଅଛୁ କି? ଆଉ ଏଇଟା ଏତେ ଚଉଡ଼ା ହବ, ଏତେ ଚଉଡ଼ା କଣ ବୁଡ଼ି ପଡ଼ିବୁ।
ଶୁଣ, ମୁଁ ଏତେ ମୋଟା?
ଆଉ ତୁ ଜାଣିପାରୁନୁ, ଖାଲି ଖାଇ ପିଇ ଫୁଲୁଛୁ।
ଖାଇ
ଖାଇବି କଣ?
ଦେଖୁନୁ କେତେ କେତେ ଓସାର, କେତେ ଓସାର ଅଛି ଦେଖୁଛୁ ଟି?
ଦେଖ, ଏତେ ଚଉଡ଼ା ହେଲେ ଏତେ ଚଉଡ଼ା ହେଲେ ଏତେ ଲମ୍ବା ହବ ତୋର।
ଆମେ ଦି ଭାଇ ଏଥିରେ ଗଳିବୁ।
ଆଠୁ ଲମ୍ବା ହେଲେ ଏତେ ଲମ୍ବା ହେଇଯିବ।
ଆଉ ଆଇଲେ କହିଲୁ, ଆଉ ଚାଖଣ୍ଡେ ଓସାର ହବ, ଆଉ ଚାଖଣ୍ଡେ ଲମ୍ବା ହବ।
ଆରେ ସତରେ ପଚାର, ପୁଅ କାଢିଲା ବେଳକୁ ଟାଇଟ୍ ଲାଗୁଛି।
ତାପରେ ଫେର ଆକୁ ଫେରି କାଢି ପରେ।
ଫେରିଲା ବେଳକୁ ଯିବା ପୁଣି ଆଉଥରେ ପୁଣି।
ମୁଁ କହିଲି ରବର ହେଇଥିବ ନା ଆଉ।
କାଲି ଯିବୁ। କାଲି ଯିବୁ, କାଲି ଯିବୁ। ଆଉ ଉପରଟା କେତେ? ଏଇଟା ଡବଲ ଏକ୍ସ, ତା ଉପରଟା କେତେ ଆସିବ?
ଆଉ ଉପରେ ନାହିଁ ଆଉ।
ନାଇଁ।
ଆଉ ଯୋଉରା ଅଛି ଭଲ ଲାଗୁନି।
ଆଉ ଅନ୍ୟ କଲର ଆସିବନି, କ୍ୱାଲିଟି ଆସିବନି।
ଆମେ ତ ମାର୍କେଟରେ ପୁଣି ହାଟକୁ ଯାଉଛି, ହାଟ କରିକି ଡ୍ୟୁଟି ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ପରିବା କିଣା ସରିଲା। ସାଙ୍ଗ ବି ଆଇଛି। କିଣିଲୁ କ'ଣଟା? କ'ଣ କହିବୁ?
ହାଟ ଠିଆ ହେଇଛ, ଟିକେ ଭାଇକି ଅପେକ୍ଷା କରୁଛୁ।
ଦାଦା ବା ଆଖୁ କିଆରେ ବସିଛନ୍ତି। ଆଖୁ କିଆରେ ସେ ବାଇଗଣ ଖୋଜିଲେ କ'ଣ ହବ?
ଗାଜର ଫାଜର ସବୁ ଆଣିଲେ।
ଦାଦା ମହାଶୟ ବର୍ତ୍ତମାନ ଆସୁଛନ୍ତି ଖୋଜି ଖୋଜି। ଦେଖୁଛୁ ନା ଦାଦା କୋଉଠି? ଏଠି ହାତ ହଲେଇ ଦିଅ। ତମକୁ ଆମେ ଖୋଜୁଛୁ।
କେତେ ପରିବା?
ତମେ ଆଖୁ କିଆରେ ବାଇଗଣ ଖୋଜୁଛ, ମୁଁ ଦେଖୁଛୁ।
ହାତ କହିଲାଣି।
କ'ଣ ଆଣିଲ? ପରିବା ଆଣିଲ? ମୁଁ କୋବି ଆଣିଲିନି, କୋବି ମୁଁ ଆଣିଲିନି। ମୋ ଫୋନ୍ ପେ ଦେଖାଉଛି ଇନକ୍ୱାରି କ'ଣ ଦେଖେଇଲା ଚେକ୍। ହଁ, ଲିମିଟ୍ ପଳେଇଲା, ହଉନି, ଟ୍ରାଞ୍ଜାକ୍ସନ୍ ଜମା ହଉନି। ହଉ ଚାଲ ଯିବା। ଦାଦା, ନାଗ, ସାଙ୍ଗ ସବୁ ଯାଉଛନ୍ତି, ମୁଁ ପଛରେ ଯାଉଛି। ତ ହାଟ ତ ସରିଯାଇଛି। ହାଟ ତ ପନିପରିବା ବହୁତ ସାଙ୍ଗ ନେଇକି ବୋଉକୁ ଦେଇଦେଇଛି। ମୁଁ ଟିକେ ବାହାରେ କାମ ଥିଲା, ପଳେଇଥିଲି ବାହାରକୁ। ବର୍ତ୍ତମାନ କାମ ସରିଯାଇଛି। ଆଉ ବୋଉ ତ ତାପରେ ସ୍ୱେଟର ତ ଆଣିଥିଲି, ଯିବା ଆସିବା ଥିଲେ। ଦାନ୍ତ ତ ଖାଲି କେଲଉଛି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।